ଶ୍ରୀକ୍ଷେତ୍ର ପୁରୀର ନାଁ ବଦଳିଲେ ଭଲ ହୁଅନ୍ତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ବୟାନ ଆସିଥିଲା ନଭେମ୍ବର ପ୍ରଥମ ସପ୍ତାହରେ। ସେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ସେପଟେ ପୁରୀର ନାଁକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଅନୁରୋଧ କରାଯାଇଥିବା କହିଛନ୍ତି ଶ୍ରୀକ୍ଷେତ୍ର ସୂଚନା ଆବାହକ। ଏହାରି ଭିତରେ ପୁରୀ କହିଲେ ପୁରା ବିଶ୍ୱ ଜଗନ୍ନାଥ ଧାମ ପୁରୀକୁ ଜାଣିଥାଏ। ଏହାର ନାମ ବଦଳାଇବାର କିଛି ଆବଶ୍ୟକତା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ।
ବଦଳିଯିବ କି ପୁରୀର ନାଁ? ଜଗନ୍ନାଥ ପୁରୀ କରିବାକୁ ଦାବି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମ ପୁରୀର ନାମ ପରିବର୍ତ୍ତନ କରିବାକୁ ଦାବି। ପୁରୀ ନାଁକୁ ବଦଳାଇ ଜଗନ୍ନାଥ ଧାମ ପୁରୀ କିମ୍ବା ଜଗନ୍ନାଥ ପୁରୀ କରିବାକୁ ଦାବି ହେଉଛି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ଏପରିକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେବାୟତ ପ୍ରତିନିଧିମାନେ ମଧ୍ୟ ଏଭଳି ଦାବି ଉଠାଇ ସାରିଛନ୍ତି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ସହ ଏନେଇ ଆଲୋଚନା କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କିନ୍ତୁ ଭାରତବର୍ଷରେ ଧୀରେ ଧୀରେ ସବୁ ଧର୍ମସ୍ଥାନ ଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ବିକାଶ କରିବାର ଯୋଜନା ଭାରତ ସରକାର ହାତକୁ ନେଇଛନ୍ତି। ପୁରୀ ଧାମ ବି ତା ଭିତରୁ ଗୋଟିଏ ପ୍ରମୁଖ ଧାମ। ମହାପ୍ରଭୁଙ୍କ ଜଗନ୍ନାଥରେ ହିଁ ପୁରୀ ନାମିତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ ହେଲେ ବହୁତ ଭଲ।
ସେପଟେ ପୁରୀର ନାଁକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଅବଗତ କରାଯାଇଥିବା କହିଛନ୍ତି ଶ୍ରୀକ୍ଷେତ୍ର ସୂଚନା ଆବାହକ ରାଜେଶ ମହାନ୍ତି। 1977 ଗେଜେଟିୟରରେ ପ୍ରକାଶିତ ଐତିହାସିକ ତଥ୍ୟକୁ ଭିତ୍ତି କରି ପୁରୀର ନାଁକୁ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। 1828 ଅକ୍ଟୋବର 23ରେ ଓଡ଼ିଶା ଭୂଖଣ୍ଡକୁ ତିନିଟି ଜିଲ୍ଲା ବାଲେଶ୍ୱର, କଟକ ଓ ଜଗନ୍ନାଥ ଭାବେ ଭାଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ନୀଳମଣି ସେନାପତିଙ୍କ ଦ୍ୱାରା ପ୍ରକାଶିତ ଜିଲ୍ଲା ଗେଜେଟିୟରରେ ଏହାକୁ ପୁରୀ ଭାବେ ଉଲ୍ଲେଖ କରାଯାଇଛି।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଆମେ ଦାବି କରି ଆସୁଛୁ ଯେ ପୁରୀ ଜିଲ୍ଲାର ନାମ ଶ୍ରୀ ଜଗନ୍ନାଥ ପୁରୀ କରାଯାଉ ବୋଲି। ପୁରୀ ଜିଲ୍ଲା ଲୋକ ବା ଓଡ଼ିଶାର ଲୋକ ଯେଉଁଠିକି ଆମେ ବାହାର ରାଜ୍ୟକୁ ଯାଉଛୁ, ସେଠି ଓଡ଼ିଶା କହିଲେ ଲୋକ ନ ଚିହ୍ନି ପାରୁନାହାନ୍ତି, କିନ୍ତୁ ସେଠି ଜଗନ୍ନାଥ ପୁରୀ କହିଲେ ସେଠି ଲୋକ ଆପଣଙ୍କୁ ଜାଣିପାରୁଛନ୍ତି। 1828 ମସିହାରେ ଇଂରେଜମାନେ ଓଡ଼ିଶା ପ୍ରୋଭିନ୍ସଟାକୁ ତିନିଟା ଜିଲ୍ଲାରେ ବିଭକ୍ତ କଲେ, ଯେଉଁଟା ବାଲେଶ୍ୱର, କଟକ ଏବଂ ଜଗନ୍ନାଥ। ଏବଂ ତିନୋଟି ଜିଲ୍ଲା ସେତେବେଳେ ବି 1828 ମସିହାରେ ଜଗନ୍ନାଥ ଜିଲ୍ଲା ଭାବରେ ପରିଗଣିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଇଂରେଜମାନେ ପାଦ୍ରୀମା ବା ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁକା ଯେତେବେଳେ ଜଗନ୍ନାଥ ନାଁଟାକୁ ପୁଣି କାଟିକି ପୁଣି ପୁରୀ କରିଦେଲେ ଏବଂ ସେଇ ପୁରୀ ନାଁଟା ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି।
ଜଗନ୍ନାଥ ପୁରୀ କହିଲେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିରକୁ ଏବଂ ପୁରୀ ସହରକୁ ବୁଝାଏ ଏବଂ ଓଡ଼ିଶା ରାଜ୍ୟକୁ ବୁଝାଏ। ତେଣୁକରି ଯାହା ବି ହେଉ, ଆମେ ଯଦି ଗୋଟେ ନୂତନ ନାମକରଣ ପାଇଁ ଯୋଜନା ଚାଲିଛି ଜଗନ୍ନାଥ ଧାମ ପୁରୀ, ଆମେ ତାକୁ ସ୍ୱାଗତ କରିବା।
ସାରା ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ଜାଣନ୍ତି। ତେଣୁ ପୁରୀର ନାମ ବଦଳାଇବାର କିଛି ଆବଶ୍ୟକତା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
पुरी कहने पर केवल जगन्नाथपुरी का नाम होता है। जगन्नाथ लगा देने से अपकर्ष होगा या उत्कर्ष? ध्यान गया? पुरी आज कह दें पूरे विश्व में तो जगन्नाथपुरी का ही ज्ञान होगा। द्वारका के लिए पुरी कहना, द्वारका पुरी जोड़ना पड़ेगा। अयोध्या की प्रसिद्धि अयोध्या के नाम पर है, पुरी के नाम पर जगन्नाथपुरी की प्रसिद्धि है। जगन्नाथ लगाने से अपकर्ष होगा या उत्कर्ष? जगन्नाथ तो अंडरस्टूड है ही, अभी विशेषता हुई है नहीं। पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है।
ବିଭିନ୍ନ ସଂଗଠନ ପକ୍ଷରୁ ହେଉଥିବା ଦାବି ଏବଂ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଏବେ ପ୍ରଶ୍ନ ଉଠୁଛି, ବଦଳିଯିବ କି ପୁରୀର ନାଁ? କାରଣ ମାଡ୍ରାସରୁ ଚେନ୍ନାଇ, ଆହ୍ଲାବାଦରୁ ପ୍ରୟାଗରାଜ, ବନାରସରୁ ବାରାଣାସୀ ହୋଇସାରିଛି। ତେଣୁ ପୁରୀର ନାଁ ବଦଳାଇ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ମତି ଜଣାଇବେ କି? ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁ ଓ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।